ସୁନ୍ଦରୀ ଅର୍ଚ୍ଚନା ସଜ ନହେଲେ ଆସିବେ ନାହିଁ କୋର୍ଟ। ଜେଲ୍ ହେଉ କି ବନ୍ଦିଶାଳା, ଅର୍ଚ୍ଚନା ସବୁଠି ସବୁ ଜାଗାରେ ଆଗ ମେକଅପ୍ ନେଇ ସୁନ୍ଦରୀ ହେବେ, ତାପରେ ଯାହା କରିବେ। ସମସ୍ତେ ଜାଣିଛନ୍ତି କି ଅର୍ଚ୍ଚନା ନାଗ ଅନେକ ଦିନ ହେଲାଣି ଜେଲରେ ରହିଥିଲେ। ତେବେ ଆଜି ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। ହେଲେ ସୁନ୍ଦରୀ ଅର୍ଚ୍ଚନାଙ୍କର ତାଙ୍କ ସୌନ୍ଦର୍ଯ୍ୟ ପ୍ରତି ଏତେ ସଉକ ଯେ ଅର୍ଚ୍ଚନା ଯେତେବେଳେ କୋର୍ଟ ଆସିଥିଲେ, ଓଠରେ ଲିପଷ୍ଟିକ୍ ଆଉ ଆଖିରେ ଆଇଲାଇନର ଆଉ ଗାଲରେ ଚିକମିକ କରୁଥିବା ମେକଅପ୍ ଲଗାଇ ଅର୍ଚ୍ଚନା ଏକଦମ ଭାବେ ଚିକ୍ ଚିକ୍ ଛାଡୁଥିଲେ। ହେଲେ ଦର୍ଶକ ବନ୍ଧୁ, କୁହାଯାଉଛି କି ଅର୍ଚ୍ଚନାଙ୍କୁ ମେକଅପ୍ କିଟ୍ ଦେଲେ ଅର୍ଚ୍ଚନାଙ୍କର ଆଉ କୌଣସି ଜିନିଷର ଆବଶ୍ୟକତା ନାହିଁ। ଅର୍ଚ୍ଚନାଙ୍କୁ ମେକଅପ୍ କିଟ୍ ଦେଲେ ଅର୍ଚ୍ଚନା ଯେତେ ଦିନ ପାରିବେ ସେତେ ଦିନ ଜେଲରେ ରହିପାରିବେ। ତେବେ ସୁନ୍ଦରୀ ଅର୍ଚ୍ଚନା ମେକଅପ୍ ବିନା ରହିପାରିବେ ନାହିଁ, ଏ କଥା ଆମେ କହୁନୁ, ଲୋକେ କହୁଛନ୍ତି। ଅର୍ଚ୍ଚନା ନାଗ ଘରେ ଯେମିତି ସଜ ହେଉଥିଲେ, ଘରେ ଯେପରି ଭାବେ ମେକଅପ୍ ନେଉଥିଲେ, ଠିକ୍ ସେହିଭଳି ଅର୍ଚ୍ଚନା ଜେଲରେ ମେକଅପ୍ ମଧ୍ୟ ନେଉଛନ୍ତି। ଆଉ ଅର୍ଚ୍ଚନା ଗିରଫ ହେବା ପରେ ତାଙ୍କୁ ନେଇ ଅନେକ ଆଲୋଚନା ହେଉଥିଲା କି ଅର୍ଚ୍ଚନା କୁଆଡ଼େ ପ୍ରଥମରୁ ଏତେ ସୁନ୍ଦରୀ ନଥିଲେ। ଯେତେବେଳେ ଅର୍ଚ୍ଚନା ମୁମ୍ବାଇ ଯାଇଥିଲେ ଓ ସେଠାରୁ ଆସି ଯେତେବେଳେ ଅର୍ଚ୍ଚନା ବିୟୁଟି ପାର୍ଲରରେ କାର୍ଯ୍ୟ କଲେ, ସେତେବେଳେ ଅର୍ଚ୍ଚନା ଖୁବ୍ ସୁନ୍ଦରୀ ହୋଇଯାଇଥିଲେ। ସବୁବେଳେ ସୁନ୍ଦର ହେବାକୁ ଚାହୁଁଥିବା ଅର୍ଚ୍ଚନା ଜେଲ୍ ଭିତରେ ମେକଅପ୍ ନେଇ ଆଜି ଯେତେବେଳେ କୋର୍ଟକୁ ଆସିଥିଲେ, ସେତେବେଳେ ଅର୍ଚ୍ଚନାଙ୍କୁ ନେଇ ଅନେକ ଆଲୋଚନା ହୋଇଥିଲା। ସମସ୍ତେ ଅର୍ଚ୍ଚନାଙ୍କୁ ଦେଖି ଚକିତ ହୋଇଥିଲେ କି ଅର୍ଚ୍ଚନା ଜେଲ୍ ଭିତରେ ଥିଲେ ସୁଦ୍ଧା କିପରି ସଜବାଜ ହେବାକୁ ଭୁଲୁ ନାହାନ୍ତି ଆଉ ସୁନ୍ଦର ଦେଖାଯିବାକୁ ଭୁଲୁ ନାହାନ୍ତି।